ସରକାର 24/8/2024ରେ ଏନପିଏସ୍କୁ ମଡିଫାଏ କରିକିରି ୟୁନିଫାଇଡ ପେନସନ ସ୍କିମ୍ ଆଣିଲେ, ଯେଉଁ ୟୁନିଫାଇଡ ପେନସନ ସ୍କିମ୍ରେ କେହି ବି ସରକାରୀ କର୍ମଚାରୀ, ଏନପିଏସ୍ ସରକାରୀ କର୍ମଚାରୀ ଖୁସି ନାହାନ୍ତି। ତାକୁ ବିରୋଧ କରିବା ପାଇଁ ଆଜି ଏ ଏନପିଏସ୍ ୟୁପିଏସ୍ ଜାଗୃତ ସମାରୋହ।
କିନ୍ତୁ ଆପଣ ଦେଖନ୍ତୁ, ଆଜି ଗୋଟେ ସର୍ବନିମ୍ନ ଗୋଟେ ଗ୍ରୁପ ଡି କର୍ମଚାରୀ ଯେ ତା 18,000 ତାର ବେସିକ୍, 18,000 ଯଦି ସେ ତାର 1800 ଟଙ୍କା ବି ଯଦି ସେ ମ୍ୟୁଚୁଆଲ ଫଣ୍ଡରେ ଲଗାଏ, 30 ବର୍ଷ ପରେ ତାର କେତେ ଗୁଣା ହେଇଥିବ, ତାର କେତେ ବେନିଫିଟ୍ ହେଇଥିବ। କିନ୍ତୁ ସେ ବେନିଫିଟ୍ ଆମେ ୟୁପିଏସ୍ରେ ପାଉନୁ।
ଆଜିର ଏଇ ମହଙ୍ଗା ପରିସ୍ଥିତିରେ ଆପଣ ପରିବା ବ୍ୟାଗ୍ ଗୋଟେ କିଣିବା ପାଇଁ 800 ଟଙ୍କା ଦରକାର ପଡୁଛି। ପରିବା ବ୍ୟାଗ୍ ଫୁଲ ହଉନି, 10 କିଲୋ ବାଲା ବ୍ୟାଗ୍। ଆଉ ଆପଣ 7000 ଟଙ୍କାରେ ମାସିକ ଜୀବନ କେମିତି ବିତାଇବେ?
ଜଟଣୀ ଖୋର୍ଦ୍ଧା ରୋଡ ସ୍ଥିତ ସ୍ଥାନୀୟ ରେଳମଣ୍ଡଳ ବିଜେପି ଇନଷ୍ଟିଚ୍ୟୁଟଠାରେ ଭାରତୀୟ ରେଳ କର୍ମଚାରୀ, ରାଜ୍ୟ କର୍ମଚାରୀମାନେ ଏକତ୍ରିତ ହୋଇ ପୁରୁଣା ପେନ୍ସନ୍ ଦାବିରେ ପେନ୍ସନ୍ ବହାଲି ସଂଯୁକ୍ତ ମଞ୍ଚ ଓଡ଼ିଶା ଦ୍ୱାରା ଏକ ଏନ୍ପିଏସ୍ ୟୁପିଏସ୍ ସଚେତନତା ସଭାର ଆୟୋଜନ କରିଥିଲେ। ମୁଖ୍ୟ ସଂଯୋଜକ ଥିଲେ ଯୋଜନା ଜାଗରଣ କମିଟିର ରାଷ୍ଟ୍ରୀୟ ସଭାପତି ଶ୍ରୀ ସୁଶାନ୍ତ ପଣ୍ଡା। ଏହି ପେନ୍ସନ୍ ଆନ୍ଦୋଳନରେ ସମ୍ପୂର୍ଣ୍ଣ ସହମତି ଦେଇଥିଲେ ରେଳ ଶ୍ରମିକ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁ। ଶ୍ରୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ମିଳିତ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ପୂର୍ବତନ ସାଂସଦ, ଆଇଏନ୍ଟିୟୁସିର ସଭାପତି ରାମଚନ୍ଦ୍ର ଖୁଣ୍ଟିଆ। ଅତିଥି ଭାବେ ଯୋଗଦେଇଥିଲେ ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁ ଏବଂ ସହକର୍ମୀ ବୃନ୍ଦ। ଯଥାରୀତି ପ୍ରଭୁ ଜଗନ୍ନାଥଙ୍କୁ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରାଯାଇଥିଲା। ଏହି ସଭାରେ ଶତାଧିକ ରେଳ ତଥା ରାଜ୍ୟର ନୂତନ ପେନ୍ସନଭୋଗୀ କର୍ମଚାରୀମାନେ ଏକତ୍ରିତ ହୋଇଥିଲେ। ନିଜର ଭବିଷ୍ୟତ ସୁରକ୍ଷିତ ପାଇଁ ପୁରୁଣା ପେନ୍ସନ ଏକମାତ୍ର ଦାବି ବୋଲି ବକ୍ତାମାନେ ଅତିଥିମାନଙ୍କ ଆଗରେ ଗୁରୁତ୍ୱାରୋପ କରିଥିଲେ।
ମୁଁ ସୁଶାନ୍ତ ପଣ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ, Indian Railway Movement for Old Pension Scheme ଏବଂ ରାଜ୍ୟ ଅଧ୍ୟକ୍ଷ, ପିବିଏସ୍ଏମ୍ ପେନସନ ବହାଲି ସଂଯୁକ୍ତ ମଞ୍ଚ ଓଡ଼ିଶାର। ଆଜି 16/11/2024ରେ ଆମର ଏଠି ବିଜେପି ରେଲୱେ ଇନଷ୍ଟିଚ୍ୟୁଟ୍ ଖୋର୍ଦ୍ଧାରେ ଆଜି ଏନପିଏସ୍ ଆଉ ୟୁପିଏସ୍ ଜାଗୃତ ସମାରୋହ ହେଉଛି, ଯେଉଁଥିରେ କି କେନ୍ଦ୍ର ସରକାର କର୍ମଚାରୀ, ରେଲ ସରକାର କର୍ମଚାରୀ, ତା ସହିତ ରାଜ୍ୟ ସରକାର କର୍ମଚାରୀଙ୍କର ଏନପିଏସ୍ ସମାରୋହ ଏଠି ହେଇଛି। ଯେଉଁଠି ଆଜିର ମେନ୍ ଉଦ୍ଦେଶ୍ୟ ହେଉଛି, ସରକାର 24/8/2024ରେ ଏନପିଏସ୍କୁ ମଡିଫାଏ କରିକିରି ୟୁନିଫାଇଡ ପେନସନ ସ୍କିମ୍ ଆଣିଲେ, ଯେଉଁ ୟୁନିଫାଇଡ ପେନସନ ସ୍କିମ୍ରେ କେହି ବି ସରକାରୀ କର୍ମଚାରୀ, ଏନପିଏସ୍ ସରକାରୀ କର୍ମଚାରୀ ଖୁସି ନାହାନ୍ତି। ତାକୁ ବିରୋଧ କରିବା ପାଇଁ ଆଜି ଏ ଏନପିଏସ୍ ୟୁପିଏସ୍ ଜାଗୃତ ସମାରୋହ। ଆଜି ଇଏ ଗୋଟେ ସନ୍ଦେଶ ଦେବ ସରକାରଙ୍କ ପାଖକୁ ଯେ ଆପଣ ଆମ କଣ୍ଟ୍ରିବ୍ୟୁସନଟାକୁ ନିଜ ପାଖରେ ରଖିଦେଇକି ପେନସନର ବାହାନା କରୁଛନ୍ତି, ସେ ବାହାନାଟାକୁ ନିଜ ପାଖରେ ରଖନ୍ତୁ। ଆଉ ଗୋଟେ କହୁଛନ୍ତି ଯେ ରାଜ୍ୟ ଉପରେ, ଦେଶ ଉପରେ, କୋଷ ଉପରେ ପ୍ରେସର ପଡୁଛି, କିଛି ପ୍ରେସର ପଡୁନି। ଏଇଟା ଗୋଟେ ପୁଞ୍ଜିବାଦର ପ୍ରଶ୍ରୟ ଦିଆଯାଉଛି। ସେ ପ୍ରଶ୍ରୟକୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ restoration of old pension scheme। ଯୋଉ ପୁରୁଣା ପେନସନ ଆମକୁ ମିଳିଥିଲା, ସେ ପୁରୁଣା ପେନସନ ଉପରେ ଆମେ କାୟମ ଅଛୁ। ଯଦି ସରକାର ଆମକୁ ପୁରୁଣା ପେନସନ ନ ଦେବେ, ଏମିତି ଆମେ ରାଜରାସ୍ତା ଉପରେ ଆନ୍ଦୋଳନ କରିବୁ। ଗୋଟେ ଗୋଟେ ଜାଗାରେ ଯାଇକି, ସବୁ ଜାଗାରେ ଆନ୍ଦୋଳନ କରିକି ସରକାରଙ୍କୁ ଚେତେଇ ଦେବୁ, ଆପଣଙ୍କ ସ୍କିମ୍ ଖରାପ, ଆପଣଙ୍କର ମନସା ଖରାପ, ଆପଣଙ୍କର ଯୋଉ ଲୋକମାନଙ୍କର ସରକାରୀ କର୍ମଚାରୀ କଥା ବୁଝୁନାହାନ୍ତି। ତେଣୁ ସରକାରୀ କର୍ମଚାରୀଙ୍କ ଦୁଃଖ ବୁଝନ୍ତୁ, ପୁରୁଣା ପେନସନ ବହାଲ କରନ୍ତୁ।
ଯଦି ଆପଣ ଦାବି ନ ବୁଝନ୍ତି, ଆଗାମୀ ମୁହୂର୍ତ୍ତରେ ଆପଣ କଣ ପଦକ୍ଷେପ ନେବେ?
ପଦକ୍ଷେପ କଣ? ଆମେ ସବୁ ଜାଗାରେ ଯିବୁ, ଆମ କଥା ମାଗିବୁ, ଦାବି କରିବୁ। ଆମେ ଯନ୍ତର ମନ୍ତରରେ ଆମେ ଦାବି ରଖିଛୁ, ରାମଲୀଳା ମଇଦାନରେ ଦାବି ରଖିଛୁ, ଆମ ରାଜରାସ୍ତା ଏଠି ବି ହବ, ସେଠି ବି ଦାବି ରଖିବୁ। ସରକାରଙ୍କ ପାଖରେ ଚେତେଇ ଦେବୁ ଯେ ଆପଣ ପୁରୁଣା ପେନସନ ଯୋଉଟା ଦେଇଛନ୍ତି ସେଟା ଭୁଲ ଦେଇ, ସରି, ଆମର ୟୁପିଏସ୍ ଆଉ ଏନପିଏସ୍ ଯୋଉଟା ଆପଣ ଆମ ଉପରେ ଲଦି ଦେଇଛନ୍ତି, ସେଟା ଭୁଲ କରିଛନ୍ତି। ଆପଣ restoration of old pension scheme କରନ୍ତୁ, ନହେଲେ ଆଗାମୀ ଇଲେକ୍ସନ ଆସୁଛି, ସେ ଇଲେକ୍ସନରେ ଆମର ଜନସମର୍ଥନ ଆମେ ପୁରୁଣା ପେନସନ ପାଇଁ ଦେବୁ ଏବଂ ସରକାର ଯଦି ଆମ କଥା ନ ମାନିବେ, ହୁଏତ ଜନସମର୍ଥନ ତାଙ୍କ ବିରୁଦ୍ଧରେ ହେବ।
ଏନପିଏସ୍ ୟୁପିଏସ୍ କଣ ଭୁଲ ରହିଛି ଯାହାକି ଆପଣ
ଭୁଲ ତାର ଠିକ କଣ ଅଛି? ମୁଁ ତ ଭାବୁନି ତାର କିଛି ଠିକ ରହୁଛି। କାରଣ ଓପିଏସ୍ ଯୋଉଟା ହଉଛି, ସେଟା ହଉଛି କଣ୍ଟ୍ରିବ୍ୟୁଟରୀ ପେନସନ ସ୍କିମ୍ ନଥିଲା, ଯୋଉଥିରେ କି ସରକାର ଆମକୁ ଗୋଟେ ପେନସନ ଦଉଥିଲେ। କିନ୍ତୁ ଏଠି କଣ ହଉଛି, ଆମ ପଇସାଟା କଣ୍ଟ୍ରିବ୍ୟୁସନ ହଉଛି 10% of the basic plus DA, ଯୋଉଟା ସରକାର ନିଜ ପାଖରେ ରଖୁଛନ୍ତି, ତା ବଦଳରେ କିଛି ପେନସନ ଦଉଛନ୍ତି। ସେଟା ବହୁତ ବଡ ଭୁଲ। ଠିକ କିଛି ନାହିଁ, ସବୁ ଭୁଲ। କୁହନ୍ତିନି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏନପିଏସ୍ ୟୁପିଏସ୍ ବହୁତ ଖରାପ, ଆମକୁ ଓପିଏସ୍ ଦରକାର, ସେଇଥିପାଇଁ ମୁଁ ଅଡ଼ିକି ଅଛି।
ମୁଁ ବ୍ରହ୍ମାନନ୍ଦ ଭୋଇ, ପୁରାନୀ ପେନସନ ବାହାଲି ସମିତିର ସେକ୍ରେଟାରୀ ଜେନେରାଲ। ମୁଁ କଟକରୁ ଆଜି ଖୋର୍ଦ୍ଧା ଧାଇଁ ଆସିଛି ଆପଣମାନଙ୍କ ଜରିଆରେ ଏ ପୁରାନୀ ପେନସନ ପାଇଁ ଜାଗୃତ ଅଭିଯାନ ପାଇଁ।
ଲୋକମାନେ କେମିତି ସଚେତନତା ହେଇପାରିବେ ପେନସନ ପାଇଁ, ପେନସନ କ'ଣ, ସରକାର ଆମକୁ ପେନସନ କ'ଣ ପାଇଁ ଦଉଛନ୍ତି, ଆଉ ଗୋଟେ ସରକାର କର୍ମଚାରୀ ତାର 60 ବର୍ଷ ପର୍ଯ୍ୟନ୍ତ ସେ ସେବା କରୁଛି ଦେଶର, ତା ପରିବର୍ତ୍ତେ ସରକାର ତାକୁ ଯୋଉ ପେନସନ ଦଉଛନ୍ତି, ତାର 60 ବର୍ଷ ବୟସ ପରେ ତାର ଜୀବନ ଶୈଳୀଟାକୁ ସୁରୁଖୁରୁରେ ବିତେଇବା ପାଇଁ ତା ଉପରେ ଯୋଉ ଅଙ୍କୁଶ ଲାଗୁଛି, ସେ ଅଙ୍କୁଶକୁ ହଟେଇବା ପାଇଁ ଆମେ ଆସିଛୁ। ଆଜି ଖୋର୍ଦ୍ଧାରେ ଏକାଠି ହେଇଛୁ, ଆପଣମାନଙ୍କୁ ଜାଗୃତ କରାଉଛୁ ଯେ ଆପଣମାନେ ଏକାଠି ଆସି ଓପିଏସ୍ ପାଇଁ ଲଢ଼ନ୍ତୁ ଏବଂ ୟୁପିଏସ୍ ଯୋଉ ସରକାର ଆଣିଛନ୍ତି, ମୋଦି ସରକାର, ଆମେ ୟୁପିଏସ୍ ଚାହୁଁନୁ, ଆମେ ଓପିଏସ୍ ଚାହୁଁଛୁ। ଓପିଏସ୍ରେ ଯାହା କିଛି ମାନେ ପ୍ରାଧାନ୍ୟ ଅଛି, ସେସବୁ ଆମେ ହକଦାର ଆମର ଲଢ଼େଇ ପାଇଁ ଆମ। ଆଜ୍ଞା ଦେଖନ୍ତୁ, ଗୋଟେ ବଢିଆ କୋଶ୍ଚିନ୍ ଆପଣ ପଚାରିଛନ୍ତି, ଏନପିଏସ୍ ଆଉ ୟୁପିଏସ୍ କୁ କାହିଁ ବିରୋଧ କରୁଛନ୍ତି? ଏନପିଏସ୍ ରେ ଆପଣ ଦେଖନ୍ତୁ ଏବଂ ୟୁପିଏସ୍ ରେ ଦେଖନ୍ତୁ, ଯେତେବେଳେ ଓପିଏସ୍ ଗୋଟେ କର୍ମଚାରୀ ପାଉଛି, ତାର 10% ତାର ସାଲେରୀରୁ କଟୁଛି, ଏନପିଏସ୍ ରେ କଟୁଛି ଏବଂ ୟୁପିଏସ୍ ରେ ବି କଟୁଛି, କିନ୍ତୁ ଓପିଏସ୍ ରେ କଟୁନି। ଆପଣ ଦେଖନ୍ତୁ, ଓପିଏସ୍ ରେ ସର୍ବନିମ୍ନ ଗୋଟେ କର୍ମଚାରୀର ସମୟ ସୀମା ହେଉଛି 20 ବର୍ଷ, ଏଥିରେ 25 ବର୍ଷ ଧାର୍ଯ୍ୟ କରାଯାଇଛି। ଏବଂ ଆପଣ ଓପିଏସ୍ ରେ ଯୋଉ କଣ୍ଟ୍ରିବ୍ୟୁସନ ଦଉନଥିଲେ 10%, ଆପଣ ସରକାର କଣ୍ଟ୍ରିବ୍ୟୁସନ କରୁଥିଲେ, ଆପଣ ସେଇଟାକୁ ସେ ସରକାର ମାନେ ଚାକିରିର ଶେଷ ସମୟରେ ପାଉଥିଲେ। କିନ୍ତୁ ଏଠି ତାର କିଛି ପ୍ରାଧାନ୍ୟ ନାହିଁ ୟୁପିଏସ୍ ରେ, ଯୋଉଟାକି ଆପଣଙ୍କୁ ସେ ଯୋଉ 18.5% ସେମାନେ କାଟିକି ନେଉଛନ୍ତି, ତାର କିଛି ପ୍ରାଧାନ୍ୟ ନାହିଁ। ଆମେଣ୍ଡମେଣ୍ଟ ଏପର୍ଯ୍ୟନ୍ତ ଆସିନି, ଆମେଣ୍ଡମେଣ୍ଟରେ କୌଣସି କିଛି ନିର୍ଦ୍ଧାର୍ଯ୍ୟ କରାଯାଇନି ଯେ ଆପଣଙ୍କୁ ସେ 20%, 18.5ଟା ଆପଣଙ୍କୁ ଦିଆଯିବ, କେବଳ 20%। ଆପଣ ଦେଖନ୍ତୁ, ଆପଣ ବ୍ୟାଙ୍କ ଯାଆନ୍ତୁ, ଆପଣ ପ୍ରାଇଭେଟ ବ୍ୟାଙ୍କ ଯାଆନ୍ତୁ ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯାଆନ୍ତୁ, ଆପଣ ଯେତେବେଳେ କିଛି ଗୋଟେ ଆରଡି କରୁଛନ୍ତି ବା ମ୍ୟୁଚୁଆଲ ଫଣ୍ଡ କରୁଛନ୍ତି, ଆପଣ କିଛି କିଛି ପଇସା ତା ଭିତରେ କରୁଛନ୍ତି, ଆପଣ ତାର ମାନେ ବେନିଫିଟଟା କେତେ ପାଉଛନ୍ତି? କିନ୍ତୁ ଆପଣ ଦେଖନ୍ତୁ, ଆଜି ଗୋଟେ ସର୍ବନିମ୍ନ ଗୋଟେ ଗ୍ରୁପ ଡି କର୍ମଚାରୀ ଯେ ତା 18,000 ତାର ବେସିକ୍, 18,000, ଯଦି ସେ ତାର 1800 ଟଙ୍କା ବି ଯଦି ସେ ମ୍ୟୁଚୁଆଲ ଫଣ୍ଡରେ ଲଗାଏ, 30 ବର୍ଷ ପରେ ତାର କେତେ ଗୁଣା ହେଇଥିବ, ତାର କେତେ ବେନିଫିଟ୍ ହେଇଥିବ? କିନ୍ତୁ ସେ ବେନିଫିଟ୍ ଆମେ ୟୁପିଏସ୍ରେ ପାଉନୁ, ସେଥିପାଇଁ ଆମେ ବିରୋଧ କରୁଛୁ। ଆମର ଯୋଉଟା ହକ୍, ଆମେ ସେ ନ୍ୟାୟ ଚାହୁଁଛୁ, ଆମର ହକ୍ ଚାହୁଁଛୁ। ତେଣୁକରି ମୁଁ କଟକରୁ ଖୋର୍ଦ୍ଧା ଆସିଛି, ଆପଣମାନଙ୍କୁ ଏକାଠି କରେଇବି ଏବଂ ଓପିଏସ୍ ପାଇଁ ଆମେ ଏକତାବଦ୍ଧ ହେଇକି ଆମେ ଲଢ଼େଇ କରିବା। ଆମର ହକ୍, ଆମର ପ୍ରାପ୍ୟ ଆମେ ପାଇବା।
PBSM assistant vice president, ପୂର୍ବତଟ ରେଳବାଇର କର୍ମଚାରୀ। ଆମେ ଆଜି 16/11/2024 ଆମେ ଏକ NPS ଆଉ UPS awareness meeting ଗୋଟେ ରଖିଥିଲୁ।
ଏନପିଏସ୍, ୟୁପିଏସ୍ ଆଉ ଓପିଏସ୍ କଣ ରହିଛି?
ଦେଖନ୍ତୁ, ଏବେ ତ ମୋର ସେକ୍ରେଟାରୀ ଜେନେରାଲ ବି କହିଲେ, ପ୍ରେସିଡେଣ୍ଟ ବି କହିଲେ, ଡିଫରେନ୍ସ ହେଉଛି ଓପିଏସ୍ରେ କୌଣସି ପ୍ରକାର ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ରହୁନି, କିନ୍ତୁ ଏନପିଏସ୍ରେ ୟୁପିଏସ୍ରେ ବି ମଧ୍ୟ କଣ୍ଟ୍ରିବ୍ୟୁସନ୍ ଆପଣଙ୍କର ରହୁଛି। ଆଉ ସେଥିରେ ମୁଁ ଆଉ ଗୋଟେ ଜିନିଷ ଯୋଡ଼ି, ଏନପିଏସ୍ ଆଉ ୟୁପିଏସ୍ ଏତେ ଯଦି ଭଲ, ଆମକୁ ଓପିଏସ୍ କାହିଁକି ଦେଉନାହାନ୍ତି? ଓପିଏସ୍ ତ ଭଲ ନୁହଁ ନା। ସରକାରଙ୍କ ହିସାବରେ ଯଦି ଓପିଏସ୍ ଭଲ ନୁହଁ, ତ ଆମେ ତ ୟୁପିଏସ୍ ଚାହୁଁନୁ, ଏନପିଏସ୍ ବି ଚାହୁଁନୁ, ଆମକୁ ଓପିଏସ୍ ଦେଇଦିଅନ୍ତୁ। ଏଥିରେ କୌଣସି ପ୍ରକାର ମନ ଭିତରେ ଦୁଃଖ ହବା କି କିଛି ହବା ଆବଶ୍ୟକ ହିଁ ନୁହଁ। ତେଣୁ ଆମର ଗୋଟେ ମାଙ୍ଗ, ଗୋଟେ ନାରା, ପୁରୁଣା ପେନସନ ଆମର ଦାବି।
ତ ସରକାର ଯାହା ବି କରୁଛନ୍ତି, ଲୋକଙ୍କ ଭଲ ପାଇଁ ବି କରୁଛନ୍ତି, ସେଥିପାଇଁ ତ ୟୁପିଏସ୍, ଏନପିଏସ୍ କରିଥିବେ।
ନାଇଁ, ସରକାର ସବୁବେଳେ ଲୋକଙ୍କ ଭଲରେ କରନ୍ତି ବୋଲି ଆପଣ କେତେବେଳେ ଜଷ୍ଟିଫାଇ କରିବେ? ଏନପିଏସ୍ ବି ଯେତେବେଳେ ଆସିଲା, ସରକାର ତ ସେଇଭଳିଆ କହୁଥିଲେ, ଆପଣ କରୋଡ଼ କରୋଡ଼ ଟଙ୍କା ବେନିଫିଟ ମିଳିବ। ବର୍ତ୍ତମାନ ଯେଉଁମାନେ 20 ବର୍ଷ ସର୍ଭିସ ଦେଲା ପରେ, ଯେଉଁମାନଙ୍କର କିଛି ଅକାଳ ମୃତ୍ୟୁ ହେଲା ପରେ କି କୌଣସି ପ୍ରକାର ଡ୍ୟୁଟିରେ ଡେଥ୍ ହେଲା ପରେ, ସେମାନେ ଏବେ କେତେ ଟଙ୍କା ପାଉଛନ୍ତି? ଆପଣ ଡାଟା ଦେଖିଛନ୍ତି? 1700 ଟଙ୍କା, 2000 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଜଣର ବେସିକ 70,000 ଥିବ, ସେ ରିଟାୟାରମେଣ୍ଟ ହେଲା ପରେ ତାକୁ ଯଦି 6000 ଟଙ୍କା ମିଳିବ, ତା ପରିବାର କେମିତି ଚଳିବ? ତାର ନିଜର ଜୀବନ କେମିତି ଚଳିବ? ଆଜିର ଏଇ ମହଙ୍ଗା ପରିସ୍ଥିତିରେ ଆପଣ ପରିବା ବେଗ୍ ଗୋଟେ କିଣିବା ପାଇଁ 800 ଟଙ୍କା ଦରକାର ପଡୁଛି, ପରିବା ବେଗ୍ ଫୁଲ ହଉନି, 10 କିଲୋ ବାଲା ବେଗ୍, ଆଉ ଆପଣ 7000 ଟଙ୍କାରେ ମାସିକ ଜୀବନ କେମିତି ବିତେଇବେ? ଆପଣ ବୃଦ୍ଧା ଅବସ୍ଥାରେ କ'ଣ ହବ, ଚିନ୍ତା କରନ୍ତୁ। ଏଇ ହିଁ ଆମର ଦାବି ସରକାରଙ୍କ ପାଖରେ ଯେ କେବଳ ଆମକୁ ଓଲ୍ଡ ପେନସନ ସ୍କିମ୍ ଲାଗୁ କରିଦିଅନ୍ତୁ। ଆମକୁ ଓଲ୍ଡ ପେନସନ ସ୍କିମ୍ରେ ଯେକୌଣସି ବେନିଫିଟ୍ ଅଛି, ଆମକୁ ସେୟା ଦେଇଦିଅନ୍ତୁ। ଆପଣଙ୍କ ହିସାବରେ ଯଦି ଏନପିଏସ୍ ଠିକ୍ ଅଛି, ଠିକ୍ ଅଛି, ୟୁପିଏସ୍ ଠିକ୍ ଅଛି, ଠିକ୍ ଅଛି, ଆପଣ ସେୟା ରଖନ୍ତୁ, ଆମକୁ ଓପିଏସ୍ ଦେଇଦିଅନ୍ତୁ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।